କରୋନାର ନୂଆ ଷ୍ଟ୍ରେନ୍ ବଢ଼ାଉଛି ରାଜ୍ୟରେ ଦ୍ରୁତ ସଂକ୍ରମଣ। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ଆଗକୁ କ'ଣ ହେବ କହିବା ମୁସ୍କିଲ। ଲୋକେ ସଚେତନ ନହେଲେ ଓଡ଼ିଶାରେ ଦେଖାଦେଇପାରେ ଛତିଶଗଡ଼ର ସ୍ଥିତି। ଆଜି ଟିକା ନ ପହଞ୍ଚିଲେ ଶନିବାର ବନ୍ଦ ହେବ ଟିକାକରଣ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ଟିକା କଥା ଉଠାଇ ପାରନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ସଂକ୍ରମଣ ରୋକିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ବଡ଼ ପଦକ୍ଷେପ। ବାହାର ରାଜ୍ୟରୁ ଆସିଲେ ହେବ RTPCR test. ଓଡ଼ିଶାରେ ବଢୁଛି ସଂକ୍ରମଣ, ହେଲେ ଗୁରୁତରଙ୍କର ସଂଖ୍ୟା କମ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ସୂଚନା, ଗୁରୁତର ଲକ୍ଷଣ ନଥିବାରୁ ହସ୍ପିଟାଲରେ ହେଉନାହାନ୍ତି ଭର୍ତ୍ତି। ଆକ୍ଟିଭ ମାମଲା 4000 ଉପରେ। ହସ୍ପିଟାଲରେ ଅଛନ୍ତି 300 ରୋଗୀ। ଅଧାରୁ ଅଧିକ ଖାଲି ପଡ଼ିଛି ଆଇସିୟୁ ଏବଂ ଭେଣ୍ଟିଲେଟର। ଦେଶରେ କରୋନାର ଏପ୍ରିଲ ସଙ୍କଟ। ପୁଣି 24 ଘଣ୍ଟା ଭିତରେ 1,26,789 ଆକ୍ରାନ୍ତ ଚିହ୍ନଟ, 685 ଜଣଙ୍କ ମୃତ୍ୟୁ। ସେପଟେ ରାଜ୍ୟରେ ଗୋଟିଏ ଦିନରେ 879 କରୋନା ଆକ୍ରାନ୍ତ ଚିହ୍ନଟ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ସମେତ ପଶ୍ଚିମ ଓଡ଼ିଶାର ସଂକ୍ରମଣ। କୋଟିଆରେ ଫେଲ୍ ମାରିଲା ସରକାରଙ୍କର ସବୁ ସତର୍କତା। ପ୍ରଶାସନର 144 ଧାରା ସତ୍ତ୍ୱେ ନିର୍ବାଚନରେ କରୁଛି ଆନ୍ଧ୍ର। ମୁହାଁମୁହିଁ ହେଲେ ଓଡ଼ିଶା ନେତା ଏବଂ ଆନ୍ଧ୍ର ଅଧିକାରୀ। ସକାଳ 7ଟାରୁ ନେରେଡ଼ିୱାଲସାରେ ଭୋଟ ଦେଉଛନ୍ତି କୋଟିଆବାସୀ। ପୁଣି ଚଳିତ ବର୍ଷ ଆଶା ଆଶଙ୍କାରେ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ବିନା ଭକ୍ତ ଏବଂ ଅଳ୍ପ ସେବାୟତରେ ରଥଯାତ୍ରା କରିବା ପାଇଁ ସରକାରଙ୍କୁ ଦିଆଯିବ ପ୍ରସ୍ତାବ। ସେପଟେ ମହାବାରୁଣୀ ସ୍ନାନ ପୂର୍ବରୁ ଗଞ୍ଜାମ ଋଷିକୁଲ୍ୟା ଏବଂ ଯାଜପୁର ବୈତରଣୀ ନଦୀ ତଟରେ ଲାଗିଲା 144 ଧାରା।